ସିଡନୀରେ super fight, men in blue ବନାମ ଅରେଞ୍ଜ ଟକ୍କର। ଟସ୍ ଜିତି ନେଦରଲାଣ୍ଡସ ବିରୋଧରେ ଭାରତର ବ୍ୟାଟିଂ ଜାରି। ପାକ୍ ବିପକ୍ଷ ଟିମ୍କୁ ରିପିଟ୍ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ବିଜୟ ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ। ଜବାବ ଦେବାକୁ ପ୍ରସ୍ତୁତ ସ୍କଟ୍ ଏଡୱାର୍ଡ ବାହିନୀ। ବିସିସିଆଇର ଐତିହାସିକ ଘୋଷଣା, ଏଣିକି ସମାନ ଦରମା ପାଇବେ ମହିଳା ପୁରୁଷ କ୍ରିକେଟର। ପୁରୁଷ କ୍ରିକେଟରଙ୍କ ଭଳି ଫି ପାଇବେ ମହିଳା ଖେଳାଳି। ଟ୍ୱିଟ୍ କରି ବିସିସିଆଇ ସାଧାରଣ ସମ୍ପାଦକଙ୍କ ସୂଚନା। ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଏବଂ ଦିନିକିଆ ମ୍ୟାଚ୍ରେ 6 ଲକ୍ଷ। ଟେଷ୍ଟ ମ୍ୟାଚ୍ ପାଇଁ ପାଇବେ 15 ଲକ୍ଷ ପାଉଣା। ଦିଲ୍ଲୀ ପଞ୍ଜାବରେ ପ୍ଲାନ୍ ଫେଲ୍। ତେଲେଙ୍ଗାନାରେ ବିଜେପି କରୁଛି କି ଅପରେସନ ଲୋଟସ୍? ଘୋଡ଼ା ବେପାର ଅଭିଯୋଗ ଆଣିଲା ବିଆରଏସ୍। ଦଳ ବଦଳ ପାଇଁ ଲାଞ୍ଚ ଯାଚୁଥିବା ଅଭିଯୋଗ। ଜଣେ ବିଧାୟକଙ୍କୁ 100 କୋଟି ଅଫର। ଅଜିଜନଗର ଫାର୍ମ ହାଉସରେ ଚଢ଼ାଉ, 3 ଅଟକ। ଆଗକୁ ରାଜ୍ୟରେ ମୁନଗୋଡେ ଉପନିର୍ବାଚନ। ରାଜଧାନୀ ଦିଲ୍ଲୀରେ ଅଳିଆ ପଲିଟିକ୍ସ। ଏମସିଡି ନିର୍ବାଚନ ପୂର୍ବରୁ ରାଜନୀତି ପାରା ହାଇ। ଗାଜିପୁର ଲ୍ୟାଣ୍ଡଫିଲ୍ ସାଇଟ୍ରେ ଆପ୍ ବିଜେପି ମୁହାଁମୁହିଁ। କେଜରିୱାଲଙ୍କ ଗସ୍ତ ପୂର୍ବରୁ ବିଜେପିର ଜୋରଦାର ବିକ୍ଷୋଭ। କାଉଣ୍ଟର ଆଟାକ୍ କଲା ଆମ୍ ଆଦମୀ ପାର୍ଟି। 15 ବର୍ଷର ହିସାବ ମାଗିଲେ କେଜରିୱାଲ। ବିଜେପିର ଅଭିଯୋଗ, ସଫେଇ ବାବଦ ଫଣ୍ଡ ବ୍ଲକ୍ କରିଛନ୍ତି ଦିଲ୍ଲୀ ସରକାର। 49 ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। 3 ଦିନ ବ୍ରେକ୍ ପରେ ତେଲେଙ୍ଗାନା ନାରାୟଣପେଟରୁ ପୁଣି ବାହାରିଲା ପଦଯାତ୍ରା। ରାହୁଲଙ୍କ ସହ ହଜାର ହଜାର ସମର୍ଥକ ସାମିଲ। ନଭେମ୍ବର 7ରେ ମହାରାଷ୍ଟ୍ରରେ ପହଞ୍ଚିବ କଂଗ୍ରେସ ଟିମ୍। ଫେବୃଆରୀ 25 ସୁଦ୍ଧା କାଶ୍ମୀରରେ ପହଞ୍ଚିବ ପଦଯାତ୍ରା। ଘଟିବ କି ନ୍ୟୁକ୍ଲିୟର ୱାର? ରୁଷ ଉପରେ ୟୁକ୍ରେନ ନା ୟୁକ୍ରେନ ଉପରେ ରୁଷ ପକାଇବ ପରମାଣୁ ବୋମା? ସମ୍ଭାବ୍ୟ ଆକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତି। ଆଣବିକ ଡ୍ରିଲ୍ର ସମୀକ୍ଷା କଲେ ରାଷ୍ଟ୍ରପତି ପୁଟିନ। ଦକ୍ଷିଣ ଖେରସନରେ ସ୍ଥିତି ସଙ୍ଗୀନ, ଘର ଛାଡ଼ିଲେଣି 70,000 ଲୋକ। ଅଶାନ୍ତ କବି ସୂର୍ଯ୍ୟନଗର ମଧୁରଝୋଳ ଗାଁ। ଏତଲା ଦେବାରୁ ଅଭିଯୋଗକାରୀଙ୍କ ପତ୍ନୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ଗାଁରେ ଉତ୍ତେଜନା, ପୋଲିସ ଛାଉଣି। ଶତାଧିକ ମହିଳାଙ୍କୁ ଉଠାଇ ନେଲା ପୋଲିସ। ଗୁଣି ସନ୍ଦେହରେ 2 ଜଣଙ୍କୁ ହୋଇଥିଲା ମରଣାନ୍ତକ। ଏତଲା ଦେଇଥିଲେ ଗାଁର ଯୁଧିଷ୍ଠିର ନାହକ। ଧାମନଗର ଉପନିର୍ବାଚନ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଭୋଟରଙ୍କୁ ଲାଞ୍ଚ ଦେବା ଏବଂ ପ୍ରବର୍ତ୍ତାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସି ଭିଜିଲ ଆପ୍ ଜରିଆରେ କରିପାରିବେ ଅଭିଯୋଗ। 102ଟି ମାମଲାରେ ହୋଇଛି କାର୍ଯ୍ୟାନୁଷ୍ଠାନ। 216 ଜଣ ହୋଇଛନ୍ତି ଗିରଫ।